ଆସନ୍ତା ୨୨ତାରିଖ ଦିନଟି ହେବ ସମସ୍ତ ସନାତନୀ ହିନ୍ଦୁମାନଙ୍କ ନିମନ୍ତେ ଏକ ବିଶେଷ ଦିବସ। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ସ୍ଥାନରେ ନିର୍ମିତ ଭବ୍ୟ ମନ୍ଦିରରେ ଶ୍ରୀରାମଲାଲା ବିରାଜମାନ କରିବେ। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ସେଠାରେ ଭାରତ ସରକାର ଓ ମନ୍ଦିର ନ୍ୟାସଙ୍କ ଦ୍ୱାରା ଜୋରସୋରରେ ଜାରି ରହିଛି। 1528 ମସିହାରେ ବିଦେଶୀ ବିଧର୍ମୀ ମୋଗଲ ଆକ୍ରମଣକାରୀ ବାବରଙ୍କ ଆଦେଶରେ ତାର ସେନାପତି ମୀର ବାକି ଅଯୋଧ୍ୟାରେ ପୂର୍ବରୁ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିରକୁ ଧ୍ୱଂସ କରି ସେଠାରେ ତିନୋଟି ଗମ୍ବୁଜ ନିର୍ମାଣ କରିଥିଲା। ଏହି 5 ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ହିନ୍ଦୁ ସମାଜ ବାରମ୍ବାର ଜନ୍ମଭୂମି ସ୍ଥଳକୁ ମୁକ୍ତ କରିବା ନିମନ୍ତେ ଉଦ୍ୟମ କରିଛି। ଲକ୍ଷ ଲକ୍ଷ ସାଧୁସନ୍ଥ ଓ ହିନ୍ଦୁ ପ୍ରାଣବଳି ଦେଇଛନ୍ତି। ଶେଷରେ ହିନ୍ଦୁ ସ୍ୱାଭିମାନର ବିଜୟ ଘଟିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିଜର ଜନ୍ମଭୂମିରେ ବହୁ ଶତାବ୍ଦୀ ପରେ ବିରାଜମାନ କରିବେ। ଏଥିପାଇଁ ସମଗ୍ର ବିଶ୍ୱରେ ଆନନ୍ଦର ଲହରୀ। ଏହି ଦିନକୁ ସମଗ୍ର ଭାରତ ଆଉ ଏକ ଦୀପାବଳି ଭାବେ ପାଳନ କରୁ, ଏହି ବାର୍ତ୍ତା ସଂଘ ପରିବାର ପକ୍ଷରୁ ପ୍ରତି ଘରେ ପ୍ରଚାର କରାଯିବା ସହ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ପ୍ରଦାନ କରିଛନ୍ତି। ସମସ୍ତ ସନାତନୀ ଖୁସିର ଏହି ମୁହୂର୍ତ୍ତକୁ ନିଜ ନିଜ ଢଙ୍ଗରେ ଉତ୍ସବ ଭାବେ ପାଳନ କରିବା ପାଇଁ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ନିବେଦନ କରିବା ସହ ପୁରୀ ଜିଲ୍ଲାରେ ଅକ୍ଷତ ପ୍ରଦାନର ସେହିଭଳି କିଛି ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ।